ବାସୁଦେବାୟ। ମୋର ବିଭୁମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ, ଭକ୍ତମାନଙ୍କୁ, ସାଧୁମାନଙ୍କୁ ଆଶିଷ ଜନାର ଶରଣ। ଆଜିର ମୁଖ୍ୟ ଆଲୋଚନାରେ ଗୋଟିଏ କଥା କହିବି ଯେ ଆମେ ବେଦ ପଢ଼ୁଛେ ସତ, ଶାସ୍ତ୍ର ପଢ଼ୁଛେ ସତ, ବହୁତ ବଢ଼ିଆ କଥା, ପଢ଼ିବା ନିହାତି ଦରକାର। କିନ୍ତୁ ବେଦ ପଢିବା ସହିତ ଏ ଜନସମାଜର ବେଦନାକୁ ଟିକେ ଯଦି ଚିନ୍ତା କରନ୍ତେ, ଆମ ବେଦର ମୂଳ ମନ୍ତ୍ର ନିଶ୍ଚିନ୍ତ ଭାବରେ ପ୍ରସାର ହୁଅନ୍ତା। ଜୟ ଜଗନ୍ନାଥ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। କୌସ୍ତୁଭ ମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ବରୁଣ ଯାହାର ଶ୍ୱଶୁର ଛତି କ୍ଷେତ୍ରେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ୍ଭ ଛାମୁର। ଏଥିରୁ ପ୍ରମାଣିତ ହେଉଛି ପ୍ରଭୁଙ୍କ ପାଖରେ ସବୁ ଅଛି। କେବଳ ପ୍ରଭୁ ହେଉଛନ୍ତି ଗୋଟିଏ ଜିନିଷର ଭୋକିଲା, ସେ ହେଉଛନ୍ତି ନାମ, ସେ ହେଉଛନ୍ତି ସଂକୀର୍ତ୍ତନ, ସେ ହେଉଛନ୍ତି ଭଜନ, ସେ ହେଉଛନ୍ତି ଭାବ, ସେ ହେଉଛନ୍ତି ସେବା, ସେ ହେଉଛନ୍ତି ତ୍ୟାଗ। ଏସବୁକୁ ନିଜର କରନ୍ତୁ, ଦେଖିବେ ସୁଖରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ। ଓಂ ନମୋ ଭଗବତେ ବାସୁଦେବାୟ।